ନମସ୍କାର, ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଶୋକୁ, ଯାହାର ନାଁ ହେଉଛି ପ୍ଲିଜ୍ don't mind. ତ ଆଜି ଆମ ଶୋରେ ଯିଏ ଗେଷ୍ଟ ଅଛନ୍ତି, ସିଏ ହେଉଛନ୍ତି ଫେସବୁକ୍ ଜଗତର ଗ୍ରୁପ୍ ଆଉ ପେଜ୍ର ଆଡମିନ୍। ତାଙ୍କ ନାଁ ହେଉଛି Mister Facebook King Sukuta. Sir, welcome to our show. Sir, welcome to our show.
Start ହେଇଗଲାଣି। ନମସ୍କାର, ନମସ୍କାର।
ସାର୍, ଆପଣ ଆମ ଦର୍ଶକଙ୍କୁ କହିବେ କି ଆପଣ କ'ଣ କରନ୍ତି?
ଏଇଟା କି କ୍ୱେଶ୍ଚନଟା? କ'ଣ ନ କରନ୍ତି ପଚାରୁନ, ମୁଁ କ'ଣ ନ କରେ?
ଆଚ୍ଛା ସାର୍, ଆପଣ କ'ଣ ନ କରନ୍ତି?
ଦେଖିଲେ, ଦେହକୁ ନେଇ ଯାଉଛନ୍ତି କଥା। ଆଉ ଗୋଟେ କିଛି ମଜାକରେ ମୁଁ କହିଲି ନା। ହଁ, ଆକ୍ଚୁଆଲି ମୁଁ କ'ଣ କରେ, ମୋର ହେଉଛି ଆମର ଫେସବୁକ ପେଜ୍ ଆଉ ଗ୍ରୁପ୍ ମିଶେଇକି ମୋର ଗ୍ରୁପ୍ 10ଟା ଖଣ୍ଡେ ଅଛି, ପେଜ୍ 3ଟା ଖଣ୍ଡେ ଅଛି। ସେ ସବୁର ମୁଁ ଆଡମିନ୍ ଆଉ ସବୁ ମେଣ୍ଟେନ୍ କରେ ଗୋଟେ ଆଉ ପେଜ୍ ଆଉ ଗ୍ରୁପକୁ ଆଉ।
ଆଚ୍ଛା ସାର୍, ଆପଣ ଆମ ଦର୍ଶକଙ୍କୁ କହିବେ କି ଆପଣ ଏଇ ଗ୍ରୁପ୍ ମାନଙ୍କରେ କ'ଣ ସବୁ କରନ୍ତି, ମାନେ ଡିଟେଲ୍ସରେ କ'ଣ କରନ୍ତି କ'ଣ ନାହିଁ?
ଆପଣଙ୍କୁ କିଛି ଜଣା ନାହିଁ ଆଉ। ଠିକ୍ ଅଛି, ଟେନସନ୍ ହେବନି, ମୁଁ ସବୁ ଶିଖେଇଦେବି। ଆକ୍ଚୁଆଲି କ'ଣ ହୁଏ, ସେ ସବୁ ପେଜ୍ ଆଉ ଗ୍ରୁପ୍ ଆମର ଅଛି, ଲୋକମାନେ ସବୁ ଅଛନ୍ତି ସେଥିରେ ସବୁ ଲକ୍ଷ ଲକ୍ଷ ଲୋକ। ମୋର ପେଜ୍ ପୁରା ମାନେ ବେଷ୍ଟ ଓଡ଼ିଶାରେ। ତ ସେଥିରେ କ'ଣ ହୁଏ, ଆମେ ସବୁ ନ୍ୟୁଜ୍ ଦଉ, ଏଣ୍ଟରଟେନମେଣ୍ଟ ସୋର୍ସ ଦଉ, ଆଉ ସବୁ ମାନେ ଭାଇରାଲ ଭିଡ଼ିଓ ସବୁ ଦଉ ଏଇଭଳି। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଛୋଟ ଇନସିଡେଣ୍ଟଟା କହୁଛି। ଥରେ ଏମିତି ଗୋଟେ ଫ୍ୟାମିଲିରେ ତା ସ୍ୱାମୀ ତା ସ୍ତ୍ରୀକୁ ଚାପୁଡ଼ାଟେ ପିଟିଲା। କ'ଣ ଗୋଟେ ତାଙ୍କ ଝଗଡ଼ା ହେଇଥିଲା ଆଉ। ତ ସିଏ ଚାପୁଡ଼ାଟେ ପିଟି ସାରିକି ତା ଫେସବୁକଟା ଅନ୍ କଲା ବେଳକୁ ଆମ ଗ୍ରୁପରେ ତା ଫଟୋ ପଳେଇ ଆସିଛି। ମାନେ ଏତିକି ଅପ୍ ଟୁ ଡେଟ୍ ଆମେ। ସିଏ ପିଟିଲା, ଫଟୋ ସାଙ୍ଗେ ସାଙ୍ଗେ ଆସିଲା। ମାନେ ଆମର ଅପ୍ ଟୁ ଡେଟ୍ ହେଲେ ହିଁ ଲୋକ ଦେଖିବେ ଆଉ ପେଜ୍ ଆଉ ଗ୍ରୁପ୍ ଆଉ ସେଇଟା ମୋ କାମ।
ତାହେଲେ ତ ସାର୍, ଆପଣ ତ ଲୋକମାନଙ୍କୁ ହଇରାଣ ହିଁ କରୁଛନ୍ତି। ତାଙ୍କ ପର୍ସନାଲ ଇସ୍ୟୁକୁ ଆପଣ ଫେସବୁକରେ ଛାଡ଼ି ଦେଉଛନ୍ତି।
ଆରେ ମ୍ୟାଡ଼ାମ ଦେଖନ୍ତୁ, ଆଜିକାଲି ପର୍ସନାଲ ଆଉ କିଛି ନାହିଁ। ଆପଣ ବିଶ୍ୱାସ କରିବେନି, ଲୋକ ଆଜିଠୁ ସକାଳୁ ଉଠିକି ନିତ୍ୟକର୍ମ କରିବାଠୁ ରାତିରେ ବେଡ୍କୁ ଯିବା ଯାଏ ସବୁ ଫଟୋ ଉଠେଇକି ସେଲ୍ଫି ନେଇକି ଫେସବୁକରେ ପୋଷ୍ଟ କରୁଛନ୍ତି। ଆଉ ଦର୍ଶକମାନେ ବି ଆମର ଜାଣିଥିବେ। ତ ଏଠି ଆଜିକାଲି ପର୍ସନାଲ କିଛି ନାହିଁ, ସବୁ ଆଜିକାଲି ପବ୍ଲିକ ହେଇଗଲାଣି।
ଆଚ୍ଛା, ଠିକ୍ ଅଛି ସାର୍, ଛାଡ଼ନ୍ତୁ ସେଇ କଥା। ଆପଣ ଆମ ଦର୍ଶକଙ୍କୁ କୁହନ୍ତୁ, ଆପଣ ପାଠ କେତେ ପଢ଼ିଛନ୍ତି?
ଇଏ କି କ୍ୱେଶ୍ଚନ? ଆପଣ ହଇରାଣ କରିବା ଭଳିଆ କ୍ୱେଶ୍ଚନ ପଚାରୁଛନ୍ତି। ଆପଣ ଜାଣିଛନ୍ତି, ଏଇଟା ସବୁ ଭିଡ଼ିଓ ରେକର୍ଡ କରି ମୁଁ ଭାଇରାଲ କରିଦେବି ପୁରା। ମାନେ ମତେ ଗୋଟେ ଏମିତି ଇନସଲ୍ଟ କଲା ଭଳିଆ କ୍ୱେଶ୍ଚନ ପଚାରୁଛନ୍ତି, କେତେ ପାଠ ପଢିଛି କ'ଣ?
ଆଚ୍ଛା ସାର୍, ସରି ସାର୍। ଆଚ୍ଛା ଆପଣ
ଏ କ୍ୟାମେରାଟା କିଛି ସୁଟ୍ କରିନ ତ?
ନାଇଁ ସାର୍, ଆପଣ ପ୍ଲିଜ୍ ଟେନସନ୍ ନିଅନ୍ତୁନି। ଆମେ ଜାଣିଗଲୁ ଆପଣ କେତେ ପାଠ ପଢ଼ିଛନ୍ତି। ଆପଣ ଆମକୁ କହିବେ କି ଆପଣ ଏଇସବୁ ଜିନିଷ ମାନେ ଫେସବୁକ୍ର ପେଜ୍ ଇଏ ସବୁରେ ଆପଣ ମେଣ୍ଟେନ୍ କେମିତି କରୁଛନ୍ତି?
ମୁଁ ତ ଏକା କରୁନି, ଏକା ତ ଏତେ ଜିନିଷ କରିହେବନି। ମୁଁ ଆକ୍ଚୁଆଲି କ'ଣ କରିଛି, ମୋର କାଳିଆ 20ଟା ପିଲା ରଖିଦେଇଛି ହେଲା। ଆଜିକାଲି ତ ସମସ୍ତଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ଜିଓ ସିମ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଇଛି ହେଲା। ତ ସେମାନେ ସବୁ ମୋର ଗୋଟେ ଗୋଟେ ଆଡମିନ୍। ତ ସେମାନେ ଜିଓରେ ତାଙ୍କର ନିଜ ନିଜର ବ୍ୟବହାର କଲେ, ପ୍ଲସ୍ ଆଡମିନ୍ କରିକି ଏସବୁ ୟୁଜ୍ କଲେ। ତେଣୁ ମୋର ଟେନସନ୍ ଫ୍ରି, ମୁଁ ଖାଲି ତାଙ୍କର ଗୋଟେ ହେଡ୍, ମାନେ ମୋ ବିଜନେସ୍ ଟାଇପ୍ର ଏଇଟା ଗୋଟେ ଆଉ।
ୱାହ ସାର୍, ବଢ଼ିଆ। ଆଉ ଆପଣଙ୍କ ଇନକମ୍ ଏଥିରେ କେତେ କ'ଣ ହେଉଛି?
ହଁ, ଏଟା ଭଲ କଥାଟା ପଚାରିଲେ। ଆକ୍ଚୁଆଲି ଘର ଚଳେଇବା ପାଇଁ କିଛି ପଇସା ତ ଦରକାର। ମୁଁ କ'ଣ ଆକ୍ଚୁଆଲି ପ୍ଲାନ୍, ମୁଁ ଆପଣଙ୍କୁ ଡିଟେଲ ପ୍ରୋସେସଟା ଆକ୍ଚୁଆଲି କହୁଛି। ମୋର ଏଇ ଯେଉଁ ଗ୍ରୁପ୍ ଭିତରେ ଅଛି, 2ଟା ପଲିଟିକାଲ ଗ୍ରୁପ୍ ଅଛି।
ପଲିଟିକାଲ ଗ୍ରୁପ୍?
ହଁ, ମାନେ ପଲିଟିକାଲ ରିଲେଟେଡ୍। ତ ମୁଁ କ'ଣ କରୁଛି, ସେଥିରେ ମୋତେ ଲକ୍ଷ ଲକ୍ଷ ପାଖାପାଖି ମୋର ଭ୍ୟୁ ଅଛନ୍ତି। ମୁଁ ଧରିଦେଇଛି ଗୋଟେ ପଲିଟିକାଲ ପାର୍ଟି ହେଲା, ସେମାନେ ମୋତେ ମନ୍ଥଲି 10,000 ଟଙ୍କା ଦେଉଛନ୍ତି। 2ଟା ପାର୍ଟି ଅଛି, 10 10 20। କାମ କ'ଣ ହବ, ମୁଁ ସେଇ ଯେଉଁ ପଲିଟିକାଲ ପାର୍ଟିର ଡେଲି 5ଟା ଲେଖେ ମିଛ ପୋଷ୍ଟ କରିବି। ଏ ମନ୍ତ୍ରୀ ଆଜି ଏଟା ଟେକି ପକେଇଲା, ସେ ମନ୍ତ୍ରୀ ସେଟା ଉଖାଡ଼ି ପକେଇଲା, ସେମାନେ ଏଟା କରିଦେଲେ, ସେମିତି 10ଟା ମିଛ ପୋଷ୍ଟ। ତ ଏ ସବୁ ସେ 10,000 ଟଙ୍କା ମୋତେ ଦେବେ। 10 10 20, ମୋର ଇନକମ୍ ହେଲା। ଫ୍ରିରେ ଘରେ ବସିଲି 20। ଆପଣଙ୍କୁ କେତେ ମିଳୁଥିବ? ଆପଣଙ୍କୁ ତ ଏତେ ମିଳୁନଥିବ ଲାଗୁନି କାଇଁ।
ସାର୍, ଆପଣ ମୋ କଥା ଛାଡ଼ନ୍ତୁ, ଆପଣ ନିଜ କଥା ଦେଖନ୍ତୁ।
ହଁ, ମୁଁ ଆଉ ନିଜ କଥା ତ ଦେଖୁଛି ଆଉ। ଟିକେ ଟିକେ ପୁଅଟା ସାଇଡ୍ କରିଦେଲୁନି। ହଁ ରେ ମାଧିଆ, କ'ଣ ଭାଇରାଲ ହଉ ଲାଇକ୍ ଆସୁନି? ଆବେ ଦେଖେ, ଭାଇରାଲ ଭିଡ଼ିଓ ବନେଇବାକୁ ପଡ଼ିବ। ତମକୁ ଆଉ କେତେ ଶିଖେଇବି ଏସବୁ? ଶୁଣ, ଦେଖେ, ତମ ଘର ପାଖରେ ସେଇ ଯୋଉ ଆମର ନଟବର, ତା ଘର ଅଛି ଟି? ତାର ଦେଖୁ 3 ବର୍ଷର ଛୁଆଟେ ଅଛି ହେଲା। ଯିବୁ, ତା ଛୁଆକୁ ଧରିବୁ, ତ ଦେଖିବୁ ସେ ତମ ଘର ପାଖରେ ଗୋଟେ କୂଅଟେ ଅଛି, ବେଶୀ ପାଣି ନାହିଁ ସେଥିରେ, 3 ଫୁଟ ଖଣ୍ଡେ ପାଣି ଅଛି, ତାକୁ ଗଳେଇ ପକେଇବୁ କୂଅ ଭିତରୁ, ହେଲା? ତ କୂଅ ଭିତରକୁ ଗଳେଇ ପକେଇବୁ, ଉଠେଇ ଆଣିବୁ ତାକୁ, କିଛି ନାହିଁ। ଯଦି ତା ମା ବେଶୀ କେଁ କେଁ ହବ, 50 ଟଙ୍କା ତାକୁ ଧରେଇଦେବୁ, ହେଲା? ଇଏ ସବୁ ଗୁଡ଼ା ମୋବାଇଲରେ ରେକର୍ଡିଂ କରିବୁ, ହେଲା? ମୋବାଇଲରେ ରେକର୍ଡିଂ କରିକି ତାକୁ ତ ଗ୍ରୁପରେ ପୋଷ୍ଟ କରିବୁ, ଆମ ଯୋଉଟାରେ ପେଜଟାରେ ବି କରିବୁ। ନାଁଟା କ'ଣ ଦବ? ହଁ, ଲେଖିଦେବୁ ମଦ ପିଇ ବାପ 3 ବର୍ଷର ଛୁଆକୁ କୂଅକୁ ଠେଲିଦେଲା। ହଁ, ଏଇଟା ଭଲ ଭାଇରାଲ ହବ। ଏଇଟା ଶିଖିବ ନା। ରଖ ରଖ, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଅଛି, ହେଲା? ହଁ, ଦେଖିଲେ, ଭାଇରାଲ ଏମିତି କରନ୍ତି, ହେଲା କି?
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି? ଆପଣଙ୍କ କାମ ପାଇଁ ଗୋଟେ ଛୋଟ ପିଲାଟାର ଭିଡ଼ିଓକୁ ଭାଇରାଲ କରୁଛନ୍ତି?
ଦେଖନ୍ତୁ, ଭାଇରାଲ କରିବା ପାଇଁ ଏସବୁ କରିବାକୁ ପଡେ। ଆଜିକାଲି ଭାଇରାଲ କରିବା ପାଇଁ ସ୍ୱାମୀ ତା କରୁଛି, ସ୍ତ୍ରୀ ତା ୟୁଜ୍ କରୁଛି, ଆମେ ତ ଯାହା 50 ଟଙ୍କା ଦେଲୁ ତାକୁ, ବୁଝିଲେ କି? ତେଣୁ ଭାଇରାଲ କରିବା ପାଇଁ ଏଇଟା ସବୁ କରିବାକୁ ପଡେ।
ହଉ, ଠିକ୍ ଅଛି ସାର୍, ଛାଡ଼ନ୍ତୁ। ଆପଣଙ୍କ ଲାଇଫ୍ ଆପଣ ଜାଣିଛନ୍ତି, ଆପଣ କେମିତି ତାକୁ ମେଣ୍ଟେନ୍ କରୁଛନ୍ତି।
ହଁ, ଠିକ ବୁଝିଲେ।
ଆଚ୍ଛା, ଆପଣ କୁହନ୍ତୁ ଆମକୁ, ଆପଣ ଏ ଲାଇନକୁ କେମିତି ଆସିଲେ?
ହଁ, ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଆ ପଛରେ ଗୋଟେ ଷ୍ଟୋରି ଅଛି, ହେଲା କି? ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୋ ଗାର୍ଲଫ୍ରେଣ୍ଡ ଥିଲା ଗୋଟେ।
ଗର୍ଲଫ୍ରେଣ୍ଡ?
ସମସ୍ତଙ୍କର ଯଦି ଆମର ତ ଯେତେବେଳେ ରିଲେସନସିପ୍ ଷ୍ଟାର୍ଟ ହେଲା ଫାଷ୍ଟ ଫାଷ୍ଟ, ସେ ଗୋଟେ ଦିନ କଲ୍ କଲା ମୋତେ ଏମିତି ଫୋନରେ, ଆଉ ତମେ ଫେସବୁକରେ ଅଛ?
ଆଚ୍ଛା।
ମୁଁ ବୁଝିପାରିଲିନି କ'ଣ ଫେସବୁକରେ। ମୁଁ କହିଲି ନା ନା, ମୁଁ ମୋ ଘରେ ଅଛି। ମୁଁ ଜାଣିନି ଯେତେବେଳେ ଫେସବୁକ୍। ଆଉ ମୁଁ କହିଲି ତମେ ଫେସବୁକ୍ କ'ଣ ଜାଣିଛ? ମୁଁ କହିଲି ଏମିତି ବୁକ୍, ମୁଁ ଭାବିଲି ବୋଧେ କ'ଣ ଗୋଟେ ସିଲାବସରେ ଥିବ କି କ'ଣ। ଆଉ ମୁଁ କହିଲି ଏମିତି ବୁକ୍ ତ କାହିଁ ନାହିଁ ଆମ ସିଲାବସରେ। ସେଠୁ ବ୍ରେକଅପ୍ କରିଦେଲା ଆଉ।
ବ୍ରେକଅପ୍?
ହଁ, ତାହେଲେ ମୁଁ ମୂର୍ଖଟା। ସିଏ ଆକ୍ଚୁଆଲି ଭୁବନେଶ୍ୱର ଝିଅ, ହାଇଫାଇ ଝିଅ, ୱାଇଫାଇ ୟୁଜ୍ କରେ ସିଏ। ଆଉ ମୁଁ ସେଇଠୁ କ'ଣ କଲି, ସେଇଦିନ ଆସି ସାଙ୍ଗମାନଙ୍କୁ ପଚାରିଲି ଫେସବୁକ୍ କ'ଣ, ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ ସର୍ଚ୍ଚ କଲି। 4 ବର୍ଷ ପରେ ଆଜି ମୁଁ ଫେସବୁକ୍ କିଙ୍ଗ ସୁକୁଟା।
ଆଫ୍ଟର 4 ଇୟର୍ସ ପରେ ଆପଣ ଫେସବୁକ୍ କିଙ୍ଗ ହେଇପାରିଲେ?
ଆଉ ଆପଣ ବିଶ୍ୱାସ କରିବେନି, ଏବେ ସେଇ ଯୋଉ ମୋର ଏକ୍ସ ଗାର୍ଲଫ୍ରେଣ୍ଡ, ସିଏ ମୋ ଗ୍ରୁପରେ ଆସିକି ମୋ ଚୁଟକୁଲା ପଡ଼ିକି କମେଣ୍ଟ କରୁଛି। ଆଜି ଶୁଣି ଦେଇଥିବ ସିଏ। ଇଏ ହେଲା ମୋର କାହାଣୀ, ହେଲା।
ବାহ, ଆପଣଙ୍କ ବହୁତ ବଢ଼ିଆ କାହାଣୀ ଜୀବନ।
ଫିଲ୍ମ ହବା ଭଳିଆ କାହାଣୀ ମୋର। ଟିକେ ହଁ ରେ, ଏଇଟା କୋଉ ପେଜଟା କହିଲୁ? ମୋ ହୃଦୟ। ଆଚ୍ଛା, ଶୁଣୁ, ସେ ଆଉ ଚାଲିବନି, ଲାଇକ୍ ହଉନି ତ। ଟିକେ ଗୋଟେ ପ୍ଲାନ୍ ଦଉଛି, ଟିକେ ରହିଯା। ମାନେ ଟିକେ କାନରେ ହାତ ଦେବି କି?
କ'ଣ ପାଇଁ?
ଟିକେ କୋଅପରେଟ୍ କରନ୍ତୁ, ଆପଣ ଶୋକୁ ମୁଁ ଆସିଛି, ଟିକେ କୋଅପରେଟ୍ କରନ୍ତୁ, କାନ ଖାଲି ଟିକେ ହାତ ଦେଇଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି ସାର୍।
ଏବେ ଶୁଣୁ, ହେଲା, ସେମିତି ଚାଲିବନି। ଦି ତିନିଟା ପୁରା ହଟ୍ ଫଟୋ ଅପଲୋଡ଼ କର, ହେଲା? ହେଲା, ଅପଲୋଡ଼ କରିବୁ, ଆଉ ଦି ତିନିଟା ରିଲେଟେଡ୍ କିଛି ଟପିକ୍ ପୋଷ୍ଟ କରିଦେ, ହେଲା? କପି ପେଷ୍ଟ କରିକି ଦେଖେ, ଲୋକ ଫ୍ରିରେ ଜିଓ ଯୋଉ ପାଉଛନ୍ତି, ଏ ସବୁ ଜିନିଷ ହେଲେ ଯାଇକି ଲୋକ ଦେଖିବେ, ହେଲା? କେତେ ବୁଝେଇବେ ତମକୁ ସବୁ। ସାର୍, ଫ୍ରିରେ ମୋ ଜିଓ ସିମ୍ ୟୁଜ୍ କରୁଛ, ଇଏ କିଛି ବୁଦ୍ଧି ନାହିଁ। ରଖ ରଖ, ମୁଁ ଇଣ୍ଟରଭ୍ୟୁ ଅଛି, ପକ୍କା ପକେଇ ଦେଖ ଲାଇକ୍ କେମିତି ପଡ଼ିବ। ଧର ଧର। ହଁ ମ୍ୟାଡ଼ାମ, ସଇଲା। ଆକ୍ଚୁଆଲି ଟିକେ ପ୍ରାଇଭେଟ କଥା ଥିଲା ତ।
ଆଚ୍ଛା, ମୁଁ ବୁଝିପାରିଲି।
ହଁ।
ଆଚ୍ଛା ସାର୍, ଆପଣ ଆମକୁ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି ସେୟାର କରନ୍ତୁ।
ଆଜିକାଲି ଆକ୍ଚୁଆଲି ପର୍ସନାଲ ଲାଇଫ୍ କିଛି ନାହିଁ, ଆଉ ମୋର ତ ସ୍ପେଶାଲି ନାହିଁ, ମୋର ସବୁ ପବ୍ଲିକ। ସକାଳରୁ ଉଠିକି ସଞ୍ଜ ଯାଏଁ ମୋର ସେଇ ଫେସବୁକ୍ ଆଉ ଗ୍ରୁପରେ ପେଜରେ ଚାଲିଛି। ତେଣୁ ମୋର ସବୁ ପବ୍ଲିକ ଲାଇଫ୍ ପୁରା ମୋର ଏଠି, ହେଲା? ପର୍ସନାଲ।
ଆଚ୍ଛା ସାର୍, ଆପଣଙ୍କ ଏ ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ଭିତରେ କିଛି ତ ମଜାଦାର ଇନସିଡେଣ୍ଟ ଥିବ?
ହଁ, ମଜାଦାର ବହୁତ ଅଛି। ଆପଣ ଜାଣିଥିବେ, ଏଇ ବର୍ଷ ଗୋଟେ 2-3 ମାସ ତଳେ ନିଆଳି ମେଣ୍ଢା ମରା କେସ୍ ହେଇଥିଲା।
ହଁ, ଶୁଣିଥିଲି, ସେଇଟା ବହୁତ ଭାଇରାଲ ହେଇଯାଇଥିଲା।
ବାସ୍ ବାସ୍, ଭାଇରାଲ କ'ଣ କଥା କ'ଣ ତ, ସେ ଯୋଉ ଫାଷ୍ଟ ଡେ ଯେତେବେଳେ ନ୍ୟୁଜ୍ ଆସିଲା କି ଏମିତି ମେଣ୍ଢା ମାରିକି ଖାଉଛି କିଏ ଗୋଟେ ଜୀବ, ମୁଁ କହିଲି ସାର୍ କ'ଣ ଗୋଟେ ଭାଇରାଲ କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କଲି, ଗୋଟେ ଜୀବଟେ ଗୋଟେ ଏମିତି ବସିଥିବ ଗୋଟେ ଜୀବଟେ, ତା ଫଟୋଟାକୁ ଗୋଟେ କ୍ଲିକ୍ କରିକିରି ତାକୁ ଦେଇଦେଲି ଫେସବୁକରେ ଦେଇଦେଲି, ଏଇ ହେଉଛି ସେ ଜୀବଟା ଯିଏ ନିଆଳିରେ ଖାଲି କଞ୍ଚା ମେଣ୍ଢା କଲିଜା ଗୁଡ଼ା ଖାଉଛି। ବିଶ୍ୱାସ କରିବେନି ମ୍ୟାଡ଼ାମ, ଏତେ ଭାଇରାଲ ହେଲା ସେ ଫଟୋଟା, ଲୋକ ତ ବିଶ୍ୱାସ କଲେ କଲେ, ଏମିତି ଓଡ଼ିଶାର ତିନି ଚାରିଟା ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେମାନେ ବି ସେଇ ଫଟୋ ଦେଖିକି ଗଲେ ଏଇ ଜୀବଟା ମେଣ୍ଢା ମାରୁଛି, ହେଲା କି? ତେଣୁ ଆଜିକାଲି ଭାଇରାଲ କରିବାକୁ ପଡ଼ିବ ସବୁ ଜିନିଷ, ବୁଝିଲେ କି? ଯେମିତି ମନେକର ଆପଣ ଭାଇରାଲ କାହିଁ କରିବାକୁ ପଡ଼ିବ, ଆପଣ ଭାବୁଥିବେ ଯେ ଭାଇରାଲ କାହିଁ ସବୁ ଜିନିଷ କରିବେ। ଆପଣଙ୍କ ହାତରେ କେତେଟା ଆଙ୍ଗୁଠି ଅଛି?
ସାର୍, ମଣିଷଙ୍କ ସମସ୍ତଙ୍କ 10ଟା ହିଁ ଆଙ୍ଗୁଠି ଥାଏ।
ବାସ୍, ଯଦି ମୁଁ ଆପଣଙ୍କୁ ଗୋଟେ ଫଟୋ ଇଏ କରିକି କହିବି 10ଟା ଆଙ୍ଗୁଠି, ସେଟା ଭାଇରାଲ ହବ। ମୁଁ କ'ଣ କରିବି, ଫଟୋ ଉଠେଇବି 10ଟା, ତାପରେ ଫଟୋସପ୍ କରି ଆଉ 5ଟା ଆଙ୍ଗୁଳି ଲଗେଇଦେବେ ଏଇଠି, ଏଇଠି 5ଟା, 5 5 10ଟା। ତାପରେ ପୋଷ୍ଟ କରିକି ଦେଖନ୍ତୁ, ମାନେ ଭାଇରାଲ ଏଇ ଫଟୋଟା, ଏଇ ଝିଅର ଗୋଟେ ହାତରେ 10ଟା ଆଙ୍ଗୁଠି ଅଛି, ସେଇଟା ଭାଇରାଲ ହେଇଯିବ। ବୁଝିପାରିଲେ? ଭାଇରାଲ କରିବାର ଏଇଟା ହଉଛି ଗୋଟେ ପ୍ଲାନ୍ଟା ଆମର, ସବୁ ଜିନିଷ ଭାଇରାଲ କରିବାର ଅଛି।
ବାह ସାର୍, ବଢ଼ିଆ ଜିନିଷ ଆପଣ କହିଲେ। ଠିକ୍ ଅଛି ସାର୍, ଆମେ ଏବେ ନେଇଛୁ ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ପୁଣି ଆମେ କଣ୍ଟିନ୍ୟୁ କରିବା ଆମ ଫେସବୁକ୍ କିଙ୍ଗ ସୁକୁଟାଙ୍କ ସହିତ। ତାଙ୍କ ପର୍ସନାଲ ଲାଇଫ୍ ଆଉ ତାଙ୍କ ପର୍ସନାଲ ଏକ୍ସପିରିଏନ୍ସକୁ ଆମେ ଆମ ଦର୍ଶକକୁ ଶୋ କରିବା। ସୋ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଯା ଯା ଯା, ସବୁ ବୁଲିକି ଆସ। ଚାଲ।
ସରି ସାର୍। ସାର୍, ଆପଣ ଟି କି କଫି କିଛି ନେବେ?
ଟି କଫି କଣ ପିଅନ୍ତି ପୁଅ ପିଲା? ମୋର ଯାହା ଦରକାର ଏଠି ମିଳିବନି ମତେ ଲାଗୁଛି।
ଓହୋ ସାର୍, ତାହେଲେ ଆଉ କିଛି ଜୁସ୍ କି ଆଉ କିଛି?
ନାଇଁ ମ, ଏ ଦେଖ, ସେ କ୍ୟାମେରା ବାଲା ବୁଝି ସାରିଲେଣି କଣ ଦରକାର ମୋର। ଝିଅ ପିଲା ବୁଝିପାରିବେନି ପୁରା, ଯୁଗେ ଯୁଗେ ରହିଛି, ଝିଅ ପିଲା କିଏ ବୁଝିବେ? ଆପଣ ମେକଅପ୍ କରନ୍ତୁ, ମେକଅପ୍ କରନ୍ତୁ। ମୁଁ ଟିକେ ଚଷମା, କ୍ୟାମେରା ଭାଇ ଟିକେ ଦେଖିଲ, ଏଇଠି ଲଗେଇବି ନା ଏଇଠି ଲଗେଇବି କହିଲ? ଉପରେ ଉପରେ, ତମର ଉପରେ ଜିନିଷ ପସନ୍ଦ। ଆଉ ହଉ। ଆଚ୍ଛା ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ଟିକେ ପଚାରିବି?
ହଁ, ପଚାରିପାରନ୍ତି।
ମାନେ କଣ କଣ କରୁଛନ୍ତି ଆପଣ, ମାନେ ପଢାପଢି ନା କଣ?
ମୁଁ ଏବେ ପଢ଼ୁଛି।
ପଢୁଛ? ଇଞ୍ଜିନିୟରିଂ ପଢୁଛ ବୋଧେ?
ଆପଣ କେମିତି ଜାଣିଲେ?
ମେକଅପ୍ କରିବା ଷ୍ଟାଇଲ ଜଣା ପଡୁଛି ଆଉ ମୋବାଇଲ ଦେଖିକି। ଏଠି ଜକ୍ସ ଥିଲା ଏଇଟା ଗୋଟେ। ଆଚ୍ଛା, ଯୋଉ ଚାକିରି କରିବେ ନା କଣ କରିବେ ୟା ପରେ?
ଅଫକୋର୍ସ ଚାକିରି ହିଁ କରିବି।
ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ସଫ୍ଟୱେରକୁ ଯାଇକି ଏଠି ବାହାର ଚାକିରିରୁ ବାହାର କରିଦେଉଛନ୍ତି, ଆପଣ ମୋର ପାର୍ଟନର ହେଇଯାଆନ୍ତୁ, ହେଲା କି?
କ'ଣ ପ୍ଲାନ୍?
20,000 ଟଙ୍କା ଆଉ 2ଟା ପଲିଟିକାଲ ପାର୍ଟି କରିଦେବେ, ଆପଣଙ୍କର 20 ମୋର 20। ଯଦି ଆଗକୁ କିଛି ଭଲ ଚାଲେ, ସେଟା କିଛି କହୁନି ମୁଁ, ମୋର ପାର୍ଟନର ମାନେ ଖାଲି ବିଜନେସ୍ ପାର୍ଟନର, ହେଲା କି? 20,000 ପାଇବେ, ବିନା ଟେନସନରେ ବସିବେ। ମୁଁ ଯେମିତି ରାଜା ପୁରା, ମୋ ବିଜନେସ୍ ମୁଁ ରାଜା।
ସାର୍ ପ୍ଲିଜ୍ ଥାଉ, ଆପଣଙ୍କ ପାପରେ ତ ମୁଁ ମିଶି ପାରିବିନି। ଆପଣ ଯାହା କରୁଛନ୍ତି ଆପଣଙ୍କ ଧନ୍ଦା ଆପଣ ହିଁ ସମ୍ଭାଳନ୍ତୁ।
ଲୋକ ଆଜିକାଲି ଲୋକ ଏଠି।
ସାର୍, ଏବେ ଆପଣଙ୍କ ପରମିସନ୍ ଆମେ ଷ୍ଟାର୍ଟ କରିବା?
ହଁ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଠିକ୍ ଅଛି ସାର୍। ଆପଣ ଏସବୁ ଯେଉଁ ଭିଡ଼ିଓ ଭାଇରାଲ ପୋଷ୍ଟ କରୁଛନ୍ତି, ସେଥିରେ କେବେ ଆପଣ ଫସି ନାହାନ୍ତି?
ହଁ, ଫସିଛି ଥରେ। ମୋର ମନେ ଅଛି କ'ଣ ହେଇଥିଲା। ମୁଁ ମାନେ ଗୋଟେ ପିଲା ଏମିତି ମୋତେ ହ୍ୱାଟ୍ସଆପ୍ରେ ପଠେଇଲା ଗୋଟେ ଫଟୋଟେ, ଗୋଟେ ଲୋକଟେ ତା ସ୍ତ୍ରୀ କି ତା ଗାର୍ଲଫ୍ରେଣ୍ଡ ତାକୁ କିସ୍ କରୁଛି। ମୁଁ କହିଲା ପୋଷ୍ଟ କରିଦେବା ଏଇଟା। ଆଉ ମୁଁ ତ ଭାଇ କାହାରି ପର୍ସନାଲ କିଛି ମୋର ଇଏ ନାହିଁ, ସବୁ ପବ୍ଲିକ। ତ ପୋଷ୍ଟ କରିଦେଲି। ସବ ପଛରେ ଜାଣିଲି ସେଇଟା ଯେ ଆମ ସେ ଏରିଆର ପୋଲିସର ତା ଫଟୋଟା। ଫସିଗଲା, ମୋ ଅବସ୍ଥା ଶୋଚନୀୟ ହେଇଗଲା। ସକାଳୁ ସକାଳୁ ପୋଲିସ ଆସିକି ମୋ ଘରେ ହାଜର। ଆକ୍ଚୁଆଲି ତା ମୋବାଇଲଟା ଚୋରି ହେଇଯାଇଥିଲା, ଯିଏ ଚୋରି କରିଥିଲା ସେ ସବୁ ଭାଇରାଲ କରିଦେଇଛି ଫଟୋ ଗୁଡ଼ା। ମୁଁ ବି ସେଇ ତାଳରେ ପକେଇଦେଲି। ମ୍ୟାଡ଼ାମ ମୋତେ ନେଇଗଲେ ଥାନାକୁ, ଇନ୍ତି ଇନ୍ତି ଜାଗାରେ ପିଟିଲେ, ନେକ୍ସଟ 7 ଦିନ ଯାଏଁ ମୁଁ ସେ ୱେଷ୍ଟର୍ଣ୍ଣ ଟଏଲେଟ୍ ଯୋଉ ଆମ ଘରେ ଅଛି ସେଥିରେ ବସିପାରିଲି। ଅବସ୍ଥା ଶୋଚନୀୟ ହେଇଗଲା ମୋର।
ସାର୍, କଥାରେ କୁହନ୍ତିନି, ପାପ କଲେ ଫଳ ତ ନିଶ୍ଚୟ ପାଇବେ।
ନା, ଫଳ କିନ୍ତୁ ପଇସା ବି ମିଳୁଛି ନା ମ୍ୟାଡ଼ାମ। ଲୋକଙ୍କ ଆଗରେ ମୋତେ ଭାଇ ଏଜିଟ୍ କରନ୍ତି ନା, ହେଲା କି? ଟିକେ। ହ୍ୟାଲୋ, ହଁ ରେ, କଣ ତା ପୋଷ୍ଟ ତା ପେଜରେ ଭାଇରାଲ ହେଇଗଲା, ଆମର ହେଲାନି? ତମର ତ ଖାଲି ପଇସା ନେଇ ଖାଲି ବସ। ଶୁଣୁ ଦେଖ, ସେ କଣ ପୋଷ୍ଟ କରିଛି କହିଲୁ? ପୋଲ ଭାଙ୍ଗିଯାଇଛି ତ ବନ୍ୟାରେ, କୋଉଠି କରିଛି? ଯାଜପୁର। ଦେଖେ ଶୁଣୁ, ୟୁଟ୍ୟୁବରେ ସର୍ଚ୍ଚ କରେ, ଗାଡି କୋଉଠି ଗୋଟେ ଭାସି ଭୁସାକି ପଳେଇଉଥିବ ହେଲା ପାଣିରେ ବନ୍ୟାରେ, ସେ ପାକିସ୍ତାନ ଆଡ଼େ ବନ୍ୟା କୋଉଠି ହଉଥିବ, ସେ ଭିଡ଼ିଓ ଗୋଟେ ସର୍ଚ୍ଚ କର, ତାକୁ ପୋଷ୍ଟ କର ହେଲା। ଅଡ଼ିଓ ମ୍ୟୁଟ୍ କରିବୁ ଦେଖିକି, ନହେଲେ ସେ ଭାଷା ଇଏ ଲୋକ ଆଜିକାଲି ଚାଲାକ ହେଲେଣି, ତା ଧରି ଦଉଛୁ। ହଁ, ଶୁଣୁ, ପୋଷ୍ଟ କରିବୁ, ଲେଖିବୁ କେନ୍ଦ୍ରାପଡ଼ାରେ ବନ୍ୟା ଯୋଗୁଁ ଗାଡି ସହ ଲୋକ ଭାସିଗଲେ, ହେଲା। ପକ୍କା ଭାଇରାଲ କରା। ତା ପେଜ ଭାଇରାଲ ହେବେ, ତା ଆଡମିନ କିଏ ତାକୁ ଖୋଜିକି ବାହାର କଲୁ। ହଁ, ମୁଁ ଯାଇକି ଜଷ୍ଟ ଇଣ୍ଟରଭ୍ୟୁଟା ସରିବ। ହଁ, ଜଣେ ମ୍ୟାଡ଼ାମ ଅଛନ୍ତି, ଭଲ ମ୍ୟାଡ଼ାମ, ଇଣ୍ଟରଭ୍ୟୁ ନେଉଛନ୍ତି ମ୍ୟାଡ଼ାମ, ହେଲା କି? ହଁ, ମୁଁ ସରିଲା ପରେ ଯାଇ ପହଞ୍ଚ। ନାଇଁ ମୋ ଭାଇ ତ ସିଙ୍ଗିଲ ତୋର ଜାଣିଛୁ। ହଁ, ମୁଁ ଯାଇ ପହଞ୍ଚି, ରଖ, କାଟ।
କ'ଣ ହେଲା ସାର୍?
ଆକ୍ଚୁଆଲି ଆମର ଗୋଟେ କଣ୍ଟେଷ୍ଟାଣ୍ଟ ଗୋଟେ ଅଛି ହେଲା କି, ପେଜ୍ ମାନେ କମ୍ପିଟିଟର ପେଜଟା, ସାର୍ ତା ପେଜରେ ଗୋଟେ ଭାଇରାଲ ହେଇଛି, ମୋର ହେଇନି। ଆଉ ସିଏ ଆଗେଇ ଯିବ, ସେମିତି ହବନି। ମୁଁ ଗୋଟେ ଫେସବୁକ୍ କିଙ୍ଗ ମାନେ ମୋ ପେଜଟା ଆଗକୁ ଯିବ ନା।
ସାର୍, ସମସ୍ତଙ୍କୁ ତ ଚାନ୍ସ ଦେବା କଥା ନା।
ସେ ନୁହେଁ, ମୁଁ ଗୋଟେ କିଙ୍ଗ ମାନେ ବୁଝିପାରୁଛ ତ? କିଙ୍ଗ। ହଉ ସେ ହଁ,
ହଉ ସାର୍, ଏଇଟା ଆମର ଶେଷ ପ୍ରଶ୍ନ।
ଯା।
ତାପରେ ଆପଣ ଆରାମସେ ଆପଣଙ୍କ ଯାହା ବି କାମକୁ ଯାଇପାରିବେ।
ଓକେ।
ତାହେଲେ ଆପଣ ଆମ ଦର୍ଶକକୁ ଲାଷ୍ଟକୁ କହିପାରିବେ କି ଆପଣଙ୍କ ଆଗକୁ ଆଉ କ'ଣ ପ୍ଲାନିଂ ସବୁ ଅଛି?
ହଁ, ପ୍ଲାନ୍ ଅଛି। ମାନେ ଏବେ ଦେଖନ୍ତୁ, ମୋର ଯୋଉ ଓଡ଼ିଶା ଲେବୁଲରେ ଚାଲିଛି, ନେକ୍ସଟ ମୋର ଗୋଟେ ପ୍ଲାନ୍ ଅଛି ପୁରା ନ୍ୟାସନାଲ ଲେବୁଲକୁ ଯିବି ଇଣ୍ଡିଆରେ, ତାପରେ ଇଣ୍ଟରନ୍ୟାସନାଲ ଲେବୁଲ। ମୁଁ ଆକ୍ଚୁଆଲି ଚାହେଁ ମୋର ପେଜ୍ ଆଉ ଗ୍ରୁପରେ ସବୁଠୁ ମ୍ୟାକ୍ସିମମ୍ ଭିଉଅର୍ସ ରହିବେ, ହେଲା କି? ସେଇଟା ମୋର ଗୋଟେ ଏମ୍ ଅଛି ଲାଇଫରେ। ଆଉ ଗୋଟେ ଏମ୍ ଅଛି ମୋର ଲାଇଫରେ, ଗୋଟେ ଛୋଟ ମାନେ ଗୋଟେ ଫାଣ୍ଟାସି ଟାଇପର ଅଛି, ସନ୍ନିକୁ ଦେଖା କରିବାର ଅଛି ମୋର, ହେଲା କି?
ସନି ଦେଓଲ?
ନାଇଁ ମ, ସନି ଲିଓନି, ବୁଝିଲେ କି? କାହିଁକି ପଚାରୁନ କାହିଁକି?
କାହିଁକି ସାର୍?
ଆକ୍ଚୁଆଲି କ'ଣ କି, ତା ପାଇଁ ମୋର ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଫେସବୁକ୍ ପେଜଟା ଇଏ, ତା ପାଇଁ ମୋର ବହୁତ ଗୁଡ଼ା ପୋଷ୍ଟ ଭାଇରାଲ ହେଇଛି ସନି ଲିଓନି ପାଇଁ। ତାକୁ ଗୋଟେ ଦେଖା କରିବା। ଆଉ ବାକି ଲାଇଫରେ ଆଉ କିଛି ନାହିଁ, ଆଉ ତ ସବୁ ମିଳୁଛି ଆଉ।
ସାର୍, ସେ ନିଜେ ହିଁ ତ ଭାଇରାଲ, ଆପଣ ତାକୁ କ'ଣ ଭାଇରାଲ କରିବେ?
ତଥାପି ଆମେ ଗୋଟେ ପ୍ଲାଟଫର୍ମ ଦଉଛୁ ଆଉ।
ହଉ ଭିଉଅର୍ସ, ଇଏ ଥିଲେ ଆମର ଫେସବୁକ୍ କିଙ୍ଗ ସୁକୁଟା। ସୋ ଆପଣମାନେ ଦେଖିଲେ, ଆମେ ତାଙ୍କ ସାଙ୍ଗେ କଥା ହେଲୁ ଆଉ ତାଙ୍କ ଲାଇଫ ଷ୍ଟାଇଲ୍ ଆଉ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଡିସ୍କସ୍ କଲୁ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଆମ ଶୋ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଗରୁ ବି କହିଥିଲି, ଏବେ ବି କହିବି, ଆମ ଶୋରେ ଆମେ ଯାହା ବି କିଛି ଆପଣଙ୍କୁ ଦେଖେଇଲୁ, ପ୍ଲିଜ୍ don't mind, ଆଉ ବି ଖରାପ ବି ଭାବିବେନି।
ଏଇଟା ଦେଖି ଭାଇରାଲ ହବ ମତେ ଲାଗୁଛି ଏଇ ପୋଷ୍ଟଟା ମୋର।
Thank you sir.
କିଏ ଶଳା ଆଡମିନକୁ ଡାକି ଜୋତା ମାରୁଛ, ଏଇଟା ଭାଇରାଲ ହବ, please don't mind.
Thank you.